ଏ ବର୍ଷ 20ତମ, ଆମର 20 ବର୍ଷ ପୁରିଲା ଗଣ୍ଡରପୁର କପ୍। ଏ ବର୍ଷ ଆମେ ସର୍ବଭାରତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ କରିଛୁ। ଓଡ଼ିଶାରୁ ବଛା ବଛା ଛଅଟି ଦଳ, ଓଡ଼ିଶା ବାହାରୁ ଦୁଇଟି ଦଳ ଆସିଥିଲେ। ଆମର ଗୋଟେ କେମରୁନ୍ 11 ଟିମ୍ ଆସିଥିଲେ, ଯେଉଁଥିରେ କି ଆମର ଦର୍ଶକମାନେ ଉପଭୋଗ କରିଥିଲେ ଖେଳକୁ। 11 ଜଣ ନାଇଜେରିଆନ୍ ସେଥିରେ ଖେଳୁଥିଲେ, ଯାହାକୁ ଆମର ଘରୋଇ ଦଳ ବରଗଡ଼, ସମ୍ବଲପୁର ବରଗଡ଼, ଯେଉଁଥିରେ କି ସନ୍ତୋଷ ଟ୍ରଫିର ଚାରି ପାଞ୍ଚ ଜଣ ଭଲ ଭଲ ପିଲା ଖେଳୁଥିଲେ, ଟାଇବ୍ରେକର ଜରିଆରେ ସିଏ ବରଗଡ଼ ଟିମ୍ ତାଙ୍କୁ ପରାସ୍ତ କରିଥିଲେ ଆମ ନାଇଜେରିଆ 11କୁ। ସେଦିନ ଆମେ ଲୋକମାନେ, ଗ୍ରାମାଞ୍ଚଳରେ ଲୋକମାନେ ଗୋଟେ ଖେଳ ଦେଖିଲେ, ଦେଖିବାର ସୁଯୋଗ ନେଲେ ଯେ 11 ଜଣ ନାଇଜେରିଆ ଭରସେସ୍ ଓଡ଼ିଆ, ଓଡ଼ିଆ ଆଉ 11 ଜଣ ନାଇଜେରିଆ ଭିତରେ ଗୋଟେ ଫାଇଟ୍ର ଖେଳର ଗୋଟେ ମଜା ହେଲା। ମିନିମମ୍ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ସେଦିନ ଖେଳକୁ ଉପଭୋଗ କରିଥିଲେ।
ଫିଫା ୱାର୍ଲଡ କପ୍ ଏବେ ଚାଲିଛି, ଯେତିକି ଲୋକ ଦେଖୁନଥିବେ ଓଡ଼ିଶା ଲୋକ, ମାନେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେତିକି ଲୋକ ଉପଭୋଗ କରୁଛନ୍ତି।
ନିଶ୍ଚିନ୍ତ, ଆମ ଗ୍ରାମାଞ୍ଚଳ ସ୍ତରରେ ଗୋଟେ ଏତେ ବଡ଼ ଆୟୋଜନ ଆମ ଅଞ୍ଚଳରେ, ଆମେ କମିଟି ତରଫରୁ ଆମ ଅର୍ଗାନାଇଜେସନକୁ ଧନ୍ୟବାଦ ଦେଉ। କାହିଁକି ନା ଗ୍ରାମାଞ୍ଚଳ ସ୍ତରରେ ଏଇ ଯେଉଁ ନାଇଜେରିଆ ମ୍ୟାଚ୍ ଦିନ 20,000ରୁ ଉର୍ଦ୍ଧ୍ୱ ଦର୍ଶକ, ମାନେ ଆପଣ ସୋରିଷ ପକାଇବାକୁ ବାଲିଯାତ୍ରା ଭଳିଆ ଲୋକ ସେଦିନ ହେଇଥିଲେ। ଆଉ ବିଶେଷ ଆକର୍ଷଣ ଯେଉଁ ନାଇଜେରିଆ ପ୍ଲେୟାରଙ୍କୁ ଦେଖିବାକୁ ହେଇଥିଲେ, ନାଇଜେରିଆ ପ୍ଲେୟାର ମଧ୍ୟ ଚିତ୍ତାକର୍ଷକ ଖେଳ କରିଥିଲେ। ଟାଇବ୍ରେକର ଜରିଆରେ ତ କହିହେବନି କିଏ ଜିତିବ କିଏ ହାରିବ, ତଥାପି ସେ ଖେଳ ଭିତରେ ଦୁଇ ଦୁଇଟା ୱିନ୍ ସଟ୍ ପାଇକି ମଧ୍ୟ ସେ ହାରିଥିଲେ। ଗ୍ରାମାଞ୍ଚଳରୁ ଛୋଟ ଛୋଟ ପିଲାଙ୍କୁ ତିଆରି କରି ସହରାଞ୍ଚଳ ଏବଂ ଜିଲ୍ଲାସ୍ତରୀୟ ଏବଂ ଜାତୀୟ ସ୍ତରରେ ପହଞ୍ଚାଇବାର ଏହି ଅର୍ଗାନାଇଜେସନର ଉଦ୍ଦେଶ୍ୟ।
ବର୍ତ୍ତମାନ ମୁଁ ଆସିଥିଲି ଖେଳ ଦେଖିବାକୁ। ୟୁନାଇଟେଡ୍ କ୍ଲବ୍ ଗଣ୍ଡରପୁର ଯେଉଁ ପ୍ରକାର ଖେଳ କରୁଛି, ବହୁତ ପ୍ରଶଂସନୀୟ। ଆଉ ଏ ଅଞ୍ଚଳରେ ମାନେ ପ୍ଲେୟାରମାନଙ୍କୁ ବହୁତ ଉଠିବାକୁ ସୁଯୋଗ ଦେଉଛି। ଆଉ ଯଦି ସେମାନେ ଟିକେ ଗ୍ରାସ୍ ରୁଟ୍ରୁ ଯଦି ଟ୍ରେନିଂ ଦିଅନ୍ତେ ପିଲାଙ୍କୁ, ଆଉ ଟିକେ ଇମ୍ପ୍ରୁଭ୍ କରନ୍ତା। ଯାଉ ବହୁତ ଭଲ ମାହୋଲ ଅଛି, ଦର୍ଶକ ବହୁତ। ନାଇଁ, ଦର୍ଶକ ତ କମ୍ପାରେଟିଭଲି ଏଠି ବହୁତ ହେଉଛନ୍ତି ଗ୍ରାମାଞ୍ଚଳରେ, ଯାହା ହେଲେ ବି ବହୁତ ହେଉଛନ୍ତି। କିନ୍ତୁ ଆଙ୍କର ଗୋଟେ ଟିକେ ଫିକ୍ସରରେ ଟିକେ ଏପଟ ସେପଟ ହେଇଯାଇଛି, ଯେଉଁଟାକି ସନ୍ତୋଷ ଟ୍ରଫି କ୍ୟାମ୍ପ ଚାଲିଛି, ବିଭିନ୍ନ ଆଡ଼େ ମ୍ୟାଚ୍ ଚାଲିଛି, ଯେଉଁଟାକି ଭଲ ପ୍ଲେୟାର ଆସିପାରିନାହାନ୍ତି ବର୍ତ୍ତମାନ ଇଏରେ ଆମେ ଯାହା ଦେଖୁଛୁ। ଦର୍ଶକ ପ୍ରବଳ, ଦର୍ଶକର ମାହୋଲ ଏଠି ଯେଉଁ ସିଚୁଏସନ୍ ଅଛି, ଦର୍ଶକ ପାଇଁ ଭଲ, ଖେଳାଳିଙ୍କ ପାଇଁ ଭଲ। କିନ୍ତୁ ଖେଳାଳି, ଭଲ ଖେଳାଳି ଆସିପାରିନାହାନ୍ତି, ଯେଉଁଟାକି ଆମକୁ ଟିକେ ଇଏ ଲାଗୁଛି, ଇଏ ଭଲ ଖେଳ ହେଇପାରୁନି ଟିକେ, ମାନେ ସବୁବେଳେ ଟୁର୍ଣ୍ଣାମେଣ୍ଟ ଚାଲିଛି ନା।
ନାଇଜେରିଆ?
ନାଇଜେରିଆ ତ ମୁଁ ଦେଖିନାହିଁ, ସେ ଆକର୍ଷଣ ଥିଲା କାଲି ମ୍ୟାଚ୍, ମୁଁ ଆସିପାରିଲିନି। ଭଲ ମ୍ୟାଚ୍। ଏ ସବୁ ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ମାନେ ଯେମିତି କରିବେ, ଆହୁରି ଉତ୍ସାହିତ କରନ୍ତୁ ପିଲାମାନଙ୍କୁ। ଯଦି ଏଇଠିକାର ପିଲା ବାହାରନ୍ତୁ, ଯେଉଁ ମାଟ୍ରିକ ପରୀକ୍ଷା ପରେ ଯେଉଁ ଛୁଟି ରହୁଛି, ସେଇ ସମୟରେ ଗୋଟେ କ୍ୟାମ୍ପ କରନ୍ତୁ, ଏଇଠୁ ଯେମିତି ପିଲା ବାହାରିବେ। ଏଇଟା ହେଲେ ମୁଁ ଆଉ ଟିକେ ଖୁସି ହେବି, କାହିଁକିନା ଗ୍ରାମାଞ୍ଚଳରୁ ପିଲା ବାହାରିଲେ ଭଲ ଲାଗନ୍ତା।
କ୍ଷୀରୋଦ କୁମାର ଦାସ, ଗଣ୍ଡରପୁର ଆସୋସିଏସନ୍ ଯେବେଠାରୁ ଖେଳ ମାନେ କରୁଛି, ମୁଁ ତା ସହିତ ସମ୍ପୃକ୍ତ ଅଛି। ଖେଳ ଯେତେବେଳେ ଆରମ୍ଭ ହେଲା, ମୁଁ ଏ ପଡ଼ିଆରେ ରହିଛି ଏବଂ ମାନେ ଖେଳେଇବା ଇଏ କରିଛି। ସେଇ ଗ୍ରାସରୁଟ୍ ଏଠି ଦରକାର। ଛୋଟ ଛୋଟ ପିଲାମାନଙ୍କୁ ଯଦି ଠିକ୍ ଭାବରେ ଶିଖା ହୁଅନ୍ତା, ତେବେ ଗ୍ରାସରୁଟ୍ ରୁହନ୍ତା। ତାପରେ ଏମାନେ ଟିକେ ଫିକ୍ସଚର୍ କଲାବେଳକୁ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ରହିଯାଇଛି ସେପଟେ ଏବଂ ଆଉ ସନ୍ତୋଷ ଟ୍ରଫି କ୍ୟାମ୍ପ ହଠାତ୍ ଆରମ୍ଭ ହୋଇଯାଇଛି, ତେଣୁକରି ଟିକେ ମ୍ୟାଚ୍ର ମାହୋଲ ଟିକେ କମିଯାଇଛି। ଦର୍ଶକ ଯଥେଷ୍ଟ ଅଛନ୍ତି। ଏଠିକାର ମୁରବୀମାନେ ଯଥେଷ୍ଟ ଅର୍ଗାନାଇଜେସନ୍ ଠିକ୍ ଭାବରେ ରଖିଛନ୍ତି।
ଆଜି ଆମ ସେମିଫାଇନାଲ୍ ମ୍ୟାଚ୍ ଥିଲା। ଆମ ପିଲା ବହୁତ ଭଲ ଖେଳିଲେ। ଟାଇବ୍ରେକର୍ ଯାଏଁ ମ୍ୟାଚ୍ ଗଲା। ଟାଇବ୍ରେକର୍ ଆମେ ଆଜି ମ୍ୟାଚ୍ ଜିତିଲୁ। ସମସ୍ତ ପିଲାଙ୍କର ବହୁତ ଅବଦାନ ରହିଲା ଏଇ ମ୍ୟାଚ୍ରେ। ସେ ଭଗବାନର ବି କୃପା ରହିଲା ଆମ ଉପରେ, ଯାହା ହେଲେ ଆମେ ଆଜି ମ୍ୟାଚ୍ ଜିତିଲୁ। ବହୁତ ଖୁସି ଲାଗୁଛି। ଗଣ୍ଡରପୁର ଏଇ ଟୁର୍ଣ୍ଣାମେଣ୍ଟ ଖେଳିବାର ମୋର ଏଇଟା ଦ୍ୱିତୀୟ ବର୍ଷ। ଗତ ବର୍ଷ ବି ମୁଁ ଏଇଠି ଖେଳିଥିଲି ଆଉ ଏ ବର୍ଷ ଖେଳିଲି, ଟିମ୍ ଫାଇନାଲ୍ ଯାଇଛି। ବଟ୍ ଏଇ ଆମ ଗ୍ରାମ ଅଞ୍ଚଳରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଏତେ ଭଲ ଆକାରରେ ଅଛି, ଦିନ 12ଟାରୁ ଲୋକ ଏଇଠି ଏତେ ଜମା ହେଇଯାଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମାନେ ଏଇ ଗ୍ରାମ ଅଞ୍ଚଳରେ ଏତେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍, ଆଉ ଭଗବାନ ଏଇଟା ତ ବୋଧେ 2-3 ବର୍ଷ ହେଲା ଚାଲୁଛି, ବହୁତ ଭଲ ଆକାରରେ ଅଛି। ଭଗବାନଙ୍କର ଏମିତି ଆଗକୁ ଏମିତି ଭଲରେ ଚାଲୁ।